ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା କାଶୀ ବିଶ୍ୱନାଥ ମନ୍ଦିରରେ। ଯେମିତିକି ମୁଁ ଆଜି ପଳେଇ ଆସିଛି କାଶୀ ବିଶ୍ୱନାଥ। ଦେଖିପାରୁଥିବେ, ଏଇଠି ଅଛି, ମୁଁ ଗଙ୍ଗା ଘାଟ ସାଇଡ଼୍ରେ ଅଛି। ବାବାମାନଙ୍କୁ ଦେଖିପାରୁଥିବେ, କେମିତି ବାବାମାନେ ସବୁ ଅଛନ୍ତି। ସବୁ ପ୍ରକାର ବାବା ଏଇଠି ଆପଣଙ୍କୁ ପାଇଯିବେ ଦେଖିବା ପାଇଁ। ବହୁତ ହି ଭିଡ଼ ଅଛି। ତ ଚାଲନ୍ତୁ, ଆପଣଙ୍କୁ ଆଜି ବୁଲେଇବି 84 ଘାଟ ଯେମିତି ଅଛି ଗଙ୍ଗା।
ଅରିଜିନାଲ ରୁଦ୍ରାକ୍ଷ ହେଲେ ପଇସା ରଖିଲେ ସେ
ସବୁ ପ୍ରକାର।
ଆପେ ଆପେ ଅଟୋମେଟିକ୍ ଘୁରୁଛି, ଦେଖନ୍ତୁ। ଦେଖିପାରୁଥିବେ, ମଣିକର୍ଣ୍ଣିକା ଘାଟରେ ଆମକୁ ମିଳିଗଲା ଏଠି ନିମକି ମିଳିଗଲା। ପୁରା ଓଡ଼ିଶାରେ ଯେମିତି ସ୍ପେଶାଲ ନିମକି, ନିମକି ସାଙ୍ଗରେ ଚାଏ, ନିମକି ଚାଏ ମିଳିଗଲା। ଶବଦାହ ପାଇଁ ଏଠି କାଠ ବିକ୍ରି ହେଉଛି, ଦେଖିପାରୁଥିବେ। କାଠ ଏଠି ସବୁ ଉପରେ ରଖାହେଇଛି କାଠ। ଏଇଠି ଶବଦାହ କରାଯାଏ। ଏଇଠି ଶବଦାହ କଲେ ଯେମିତିକି ମୋକ୍ଷ ମିଳେ, ଜାଣିଥିବେ। କାଶୀରେ ଶବଦାହ କରେ, ସେଇଟା ହେଉଛି ମଣିକର୍ଣ୍ଣିକା ଘାଟ। ଏଇଟା ହେଉଛି। Speak about India few words.
I love India.
Oh, great.
India is great, it's full of color, everything is great.
Wow. Where are you from? Where are you from?
I'm coming from Belgium and my name is Dominic.
Wow. Mahadev. Har Har Mahadev. Jai Jagannath. ଜୟ। ତ 80 ଘାଟ ପାଇଁ, 80 ଘାଟ ଆମେ ଏବେ ଯିବା। ଦେଖିପାରୁଥିବେ, ଏଇଟା ବୋର୍ଡ ଲାଗିଯାଇଛି ବୋର୍ଡ। ପର ପର୍ସନ 200 ଟଙ୍କା ଲେଖା ନେଉଛି। 200 ଟଙ୍କାରେ ନେଇକି ଆମକୁ ସେ ଛାଡ଼ିଦେବ 80। ଆମେ ଏଇ ଟଙ୍କାରେ ଯିବା ଏବେ 80 ଘାଟ ପାଇଁ। ଦେଖିପାରୁଥିବେ, ସବୁ ମନ୍ଦିର ଅଛି, କିନ୍ତୁ ମଝିରେ ଗୋଟେ ମନ୍ଦିର ଅଛି ଡାଉନ୍ ବେଣ୍ଡ ହେଇକି ଅଛି, 45 ଡିଗ୍ରୀ ବେଣ୍ଡ ଅଛି ସେଟା। ଦେଖିପାରୁଥିବେ, ନ୍ୟୁଜ୍ରେ ବି ଦିଏ। ଏଇଟା ହେଉଛି ସେଇ ମନ୍ଦିର। ତ ଏବେ ଦେଖିଲୁ ଘାଟରୁ, ଏବେ ବାହାରୁଛେ ଏବେ 80 ଘାଟ ଯିବା ପାଇଁ। ଏଇଟା ଆମେ ଯେଉଁ ଅଛେ, ଏଇଟା ହେଉଛି ସ୍କିଣ୍ଡିଆ ଘାଟରୁ ଅଛେ ଆମେ। ସ୍କିଣ୍ଡିଆ ଘାଟରୁ ଏବେ ଆମେ ବାହାରୁଛେ, 80 ଘାଟ ଯିବା। ହର ହର ମହାଦେବ। इधर है मुंशी घाट, मुंशी घाट साइड में दरभंगा घाट, ऐसे ही 84 घाट है इधर।
आ जाएगा 64 घाट।
64, इसका बाद में है 64 घाट, ये वाला 64 घाट। तो ऐसे ଦେଖିପାରୁଥିବେ କେତେ ଭିଡ଼ ଅଛି ଘାଟରେ ସବୁ।
पूरा
हाँ।
दशाश्वमेध घाट है, यहाँ गंगा आरती होता है।
अच्छा, इधर गंगा आरती होता है। दशाश्वमेध घाट है ये। अच्छा, ये जो गंगा आरती होता है इधर ही होता है वो। अच्छा, एक ही घाट में होता है क्या इधर से?
तीन घाट में होता है।
तीन घाट पे होता है।
यहाँ होगा, 80 घाट में होगा और एक गाय घाट में होता है।
हाँ। गया घाट में, हाँ। ଚଢ଼େଇ ଦେଖିପାରୁଥିବେ, ଚଢ଼େଇ କେମିତି ଭାସୁଛନ୍ତି, ଚଢ଼େଇ ସବୁ। ସରୋବର ଘାଟ है। ଏଇଟା ହଉଛି ମାନସରୋବର ଘାଟ। ସେଟା ହଉଛି ଯେତିକି ସାଇଡ୍ରେ ଅଛି ରାଜା ଘାଟ। घाट का नाम सब अलग अलग क्यों रखा हुआ है?
वो भी आजू बाजू में अलग अलग।
ଯେମିତି ଦେଖିପାରୁଥିବେ, ଏଇଟା ଶବଦାହ ହଉଛି, ଏଇଟା ନିଆଁ ଜଳୁଛି, ଶବଦାହ ହଉଛି ये। हाँ, चिता जल रहा है ना, शवदाह हो रहा है ना ये। ଏଠି ଦେଖିପାରୁଥିବେ, ଏଠି ଶବଦାହ କରାହଉଛି। हरिश्चंद्र को इधर ही जाके
इधर ही नौकरी करते थे।
अच्छा।
हाँ, उनका लड़का का दाह संस्कार इधर ही हुआ था।
हाँ।
सांप काट लिया था ना।
हरिश्चंद्र घाट।
हाँ, यहाँ पे।
अच्छा, ये हनुमान घाट है। इधर ନାଗା ସାଧୁ ସବୁ, ଏଠି ସବୁ ନାଗା ସାଧୁ ରୁହନ୍ତି, ନାଗା ସାଧୁ ରୁହନ୍ତି ଏଇଠି ସବୁ।
ಸಾಧು ಎಲ್ಲ ಇರೋದಂತೆ ಅಲ್ಲಿ।
ଏଠି ଯୋଉ ହନୁମାନ ଘାଟ ଦେଖିପାରୁଥିବେ, ଏଠି ସବୁ ନାଗା ସାଧୁ ମାନେ ଅଛନ୍ତି ତଳେ ସବୁ। ଏଠି ବାବା ମାନେ ସବୁ ସେଠି ଅଛନ୍ତି, ତପସ୍ୟାରେ ବସିଛନ୍ତି, ଦେଖିପାରୁଥିବେ। ନିର୍ବାଣୀ, ମହାନିର୍ବାଣୀ ଘାଟ। ଏମିତି ପୁରା 84 ଘାଟ ଅଛି ଏଠି। ଏଇଟା ହେଉଛି ପ୍ରଭୁ ଘାଟ। ଯଦି କାଶୀ ଆସୁଛନ୍ତି ତ ସବୁ ଯଦି ଘାଟ ନ ବୁଲୁଛନ୍ତି, କିଛି ଲାଭ ନାହିଁ। ସବୁ ଘାଟ ବୁଲନ୍ତୁ, ଦେଖନ୍ତୁ, ଦେଖିପାରୁ।
ପାରୁଥିବେ 84 ଘାଟ ଯେମିତି ଅଛି ଏଇଠି, ମାତ୍ର 200 ଟଙ୍କା ନେଉଛୁ। ବୋଟ୍ ବାଲା 200 ଟଙ୍କା ନେବ, ପୁରା ଆପଣଙ୍କୁ 84 କି 84 ଘାଟ ପୁରା ବୁଲେଇକି ଦେଖାଉଛନ୍ତି। ପୁରା ନଦୀରେ ଦେଢ଼ ଘଣ୍ଟା 2 ଘଣ୍ଟା ଟାଇମ୍ ଲାଗିବ, ସବୁ କିଛି ଘାଟ ଆପଣ ଦେଖିପାରିବେ ବୁଲିକି। ଅଛି ପଞ୍ଚକଟ ଘାଟ, ପଞ୍ଚକଟ ଘାଟ, ଜୈନ ଘାଟ, ମାତା ଆନନ୍ଦମୟୀ ଘାଟ, ଆନନ୍ଦମୟୀ ଘାଟ, ଜାନକୀ ଘାଟ, ପଞ୍ଚର ଘାଟ, ବାଦଶାହରାଜ ଘାଟ, ବାଦଶାହ। ସରିଲା, ଆମେ ଏବେ ରିଟର୍ନ କରୁଛୁ। ଏଇଟା ଦେଖିପାରୁଥିବେ, ଡଙ୍ଗା ଏବେ ବୁଲେଇଲା। ତୁଳସୀ ଘାଟ, ଆଚ୍ଛା ଓକେ। ଅଶୀ ଘାଟ ଆମେ ଏବେ ବୁଲି ସାରିଲୁ, ଆମେ ଏବେ ରିଟର୍ନ କରୁଛୁ। ଦେଖିପାରୁଥିବେ, ନାହାଉଛନ୍ତି, ଦେଖିପାରୁଥିବେ ଏଇଠି ଗାଧଉଛନ୍ତି ଲୋକ ଏଇ ଘାଟରେ। ହେଲା ଆମର, ଆମେ ପୁଣି ଆସିକି ବ୍ୟାକ୍ କଲୁ, ଯୋଉଠୁ ଆମେ ଯାଇଥିଲୁ ଆମେ ସେଇଠିକି ଆସିକି ପୁଣି ପହଞ୍ଚିଗଲୁ। It's Lord Shiv, Lord Shiv, Shivji. Har Har Mahadev, Mahadev, good. ହଁ, ହର ହର ମହାଦେବ, ହର ହର ମହାଦେବ, ଜୟ ଜଗନ୍ନାଥ। Lots of art,
Lords of Universe.
Lots of universe. Har Har Mahadev, Shambho Shankar, Har Har Mahadev, Har Mahadev, Har Har Mahadev, Jay Jagannath, Jay.
ଯେଉଁମାନେ ଆଜ୍ଞା ଗର୍ବ କରୁଛନ୍ତି ମୋ ପାଖରେ ଟଙ୍କା ଅଛି, ଘର ଅଛି, ଗାଡ଼ି ଅଛି, ଆଜ୍ଞା ଗୋଟେ ଥର ଆସନ୍ତୁ ଏଠିକି, ଦେଖିକି ଯାଆନ୍ତୁ, ଜାଣିପାରିବେ ଟଙ୍କାର ମୂଲ୍ୟ କିଛି ନାହିଁ ଆଜ୍ଞା। ଯିଏ ଧନୀ ହଉ କି ଗରିବ ହଉ, ସମସ୍ତେ ଏଇଠି ପୋଡ଼ିଗଲା ପରେ ସବୁ ପାଉଁଶ ଆଜ୍ଞା। କ'ଣ ଲାଇଫରେ ନେଇକି ଯିବେ? ଯେମିତି ଖାଲି ହାତରେ ଆସିଛନ୍ତି ସେମିତି ଖାଲି ହାତରେ ହିଁ ଯିବେ। ତ କ'ଣ ପାଇଁ ଏତେ ଗର୍ବ କରିବା, କ'ଣ ପାଇଁ?
ଦେଖିପାରୁଥିବେ ଏଇଟା ମୁଁ କୋଉଠି ଅଛି। ଏଇଠି ମଣିକରଣ ଘାଟ, ଶବ ଏଠି ଜଳା ହଉଛି। ଶବ ଏଠି ଦେଖିପାରୁଥିବେ, ଏଠି ଶବ ଜଳା ହଉଛି। କାଶୀରେ ଯାହାକୁ ପୋଡ଼ାଯାଏ ତାକୁ ପୁରା ସିଧା ମୋକ୍ଷ ମିଳେ।
ଯେମିତିକି ଆପଣଙ୍କୁ ଏଇଟା ଦେଖାଉଛି, କାଶୀ ବିଶ୍ୱନାଥର ଏଇଟା ଦେଖାଉଛି, ଯେଉଁଟାକି ବନାରସରେ ଅଛି।
ଏଇଟା ହଉଛି ସେଇ ଘାଟ, ମଣିକରଣ ଘାଟ, ଏଇଟା ଶ୍ମଶାନ ଏଇଟା।
ତ ଯେଉଁମାନେ ବି ଯଦି କେବେ ଆସିନାହାନ୍ତି, ତ ନିଶ୍ଚୟ ଲାଇଫରେ ଗୋଟେ ଥର ଟିକେ ଆସନ୍ତୁ, ଦେଖିକି ଯାଆନ୍ତୁ। ବହୁତ ବଢ଼ିଆ ଜାଗା କାଶୀ ବିଶ୍ୱନାଥ, ଯେମିତିକି ବନାରସରେ ବହୁତ ବଢ଼ିଆ ଜାଗା, ଉତ୍ତରପ୍ରଦେଶରେ ବନାରସ, ବାରାଣାସୀ, ଏଇଟା ବହୁତ ବଢ଼ିଆ ଜାଗା ଏଇଟା। ତ ଆସନ୍ତୁ, ଗୋଟେ ଥର ବୁଲିକି ଯାଆନ୍ତୁ, ବହୁତ ହି ସୁନ୍ଦର ଲାଗିବ। ଏଇଟା ଯେମିତିକି ଦେଖାଉଛି ଆପଣଙ୍କୁ, ଏଇଟା ଯେଉଁ ଶ୍ମଶାନ ଏଇଟା, ଏଠି ଯେମିତିକି ଏଠି ଶବଦାହ କଲେ ପୁରା ଆତ୍ମାକୁ ସଦ୍ଗତି ମିଳେ, ଶାନ୍ତି ମିଳେ ଆତ୍ମାକୁ। ତ ଦେଖିପାରୁଥିବେ କେତେ ଭିଡ଼ ଅଛି ଏଠି ବି, ମାନେ ବହୁତ ହି ବଢ଼ିଆ ଲୋକେସନ୍, ବହୁତ ବଢ଼ିଆ ଜାଗା। ତ ଭିଡ଼ିଓକୁ କେମିତି ଲାଗିଲା ଭିଡ଼ିଓ ଆପଣଙ୍କୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛ ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ ନିଶ୍ଚୟ କରନ୍ତୁ। ଜୟ ଜଗନ୍ନାଥ।